ବର୍ତ୍ତମାନ ଆମେ ପହଞ୍ଚିଛେ ତୋରବୁଡ଼ି ପଞ୍ଚାୟତ, ଗଞ୍ଜାମ ଜିଲ୍ଲାର ତୋରବୁଡ଼ି ପଞ୍ଚାୟତ ନୂଆଗଡ଼ ଗ୍ରାମରେ। ନୂଆଗଡ଼ ଗ୍ରାମରେ ମା କୁରେଇଶୁଣୀଙ୍କ ପୀଠରେ କୁରେଇଶୁଣୀ ମନ୍ଦିର ଆପଣମାନେ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଏହାର ଏ ଗାଁଟି ଅବସ୍ଥିତ ପାହାଡ଼ ପରିସର ଭିତରେ। ଏ ପାହାଡ଼କୁ ଆପଣମାନେ ଦେଖିପାରୁଥିବେ, ଗାଁର ଶେଷ ମୁଣ୍ଡରେ ପାହାଡ଼ ଗୁଡ଼ାକ କେମିତି ରହିଛି। ତେଣୁ ପାହାଡ଼କୁ ଦେଖିପାରୁଥିବେ ଆପଣମାନେ। କିଛି ଦୂରରେ ପାହାଡ଼ ଗୁଡ଼ିକ ଅବସ୍ଥିତ ଅଛି। ତେଣୁ ଗଛ ବାହାରେ ପାହାଡ଼ ଗୁଡ଼ିକ ଦର୍ଶନ କରୁଥିବେ ଆପଣମାନେ। ପାହାଡ଼ କନ୍ଦି ଭିତରେ ମାଆଙ୍କର ପୀଠ, ଯାହାକୁ ଦେଖୁଛନ୍ତି ଆପଣମାନେ। ବର୍ତ୍ତମାନ ମନ୍ଦିର ପରିସର ଆପଣମାନଙ୍କୁ ଦେଖାଉଛୁ ବାହାର କରରେ। ଦେଖନ୍ତୁ, ଏଇ ଯେଉଁ ମନ୍ଦିର କାର୍ଯ୍ୟକ୍ରମ, ଏ ମନ୍ଦିର ଚତୁଃପାର୍ଶ୍ୱର ବିଚିତ୍ର ବିଚିତ୍ର କର୍ମ କେମିତି ହେଇଛି, ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି ଦୂରରୁ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପଶିଲେ। ବର୍ତ୍ତମାନ ଆମେ ପହଞ୍ଚି ଯେଉଁ ମା କୁରେଇଶୁଣୀ ମନ୍ଦିର, ଏ କୁରେଇଶୁଣୀ ମନ୍ଦିରରେ ମାଆଙ୍କର ଗୋଟେ ବନ୍ଦନା ଯେ କି କେ ଜାନେ ତୁମାରି ଅନ୍ତ, ତୁମି ଅନନ୍ତ ରୂପିଣୀ, କେ ଜାନେ ତୁମାରି ଅନ୍ତ, ମାୟାତେ ଭୁଲାଓ ଜଗତ, ତ୍ରିଭୁବନର ମନ ମୋହିନୀ, କେ ଜାନେ ତୁମାରି ଅନ୍ତ, ତୁମି ଅନନ୍ତ ରୂପିଣୀ, କେ ଜାନେ ତୁମାରି ଅନ୍ତ। ଆଶ୍ଵିନେ ହଇଲୁ ଅମ୍ବିକେ, କାର୍ତ୍ତିକେ ହଇଲ କାଲିକେ। ଆଶ୍ଵିନେ ହଇଲ ଅମ୍ବିକେ, କାର୍ତ୍ତିକେ ହଇଲ କାଲିକେ। ଆଘ୍ରାଣ ମାସତେ ହଇଲ তুমি গণেশ জননী, কে জানে তোমারি অন্ত। তুমি অনন্ত রূপিণী, কে জানে তোমারি অন্ত। পৌষতে লক্ষ্মী বরদা, মাঘে বাগদেবী শারদা। ফাল্গুন মাসতে হইল তুমি রাধা বিনোদিনী, কে জানে তোমারি অন্ত। তুমি অনন্ত রূপিণী, কে জানে তোমারি অন্ত। চৈত্রে হইল বাসন্তী, বৈশাখে প্রখরা চণ্ডী। চৈত্রে হইল বাসন্তী, বৈশাখে প্রখরা চণ্ডী। জ্যেষ্ঠতে মঙ্গল চণ্ডী, আষাঢ়ে রথ বাহিনী, কে জানে তোমারি অন্ত। তুমি অনন্ত রূপিণী, কে জানে তোমারি অন্ত। মা শ্রাবণে ঝুলনে ঝুলে, ভাদ্রবে জনম হইলে। শ্রাবণে ঝুলনে ঝুলে, ভাদ্রবে জনম হইলে। দ্বিজ রামানন্দে বলে, রঙ্গা চরণে দায়িনী, কে জানে তোমারি অন্ত। তুমি অনন্ত রূপিণী, কে জানে তোমারি অন্ত। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଆମେ ପହଞ୍ଚିଛେ ବର୍ତ୍ତମାନ ଏ ଗଞ୍ଜାମ ଜିଲ୍ଲା ତୁରୁଡ଼ି ପଞ୍ଚାୟତ ନୂଆଗଡ଼ ଗ୍ରାମରେ। ଏଇ ଯେଉଁ ଗ୍ରାମ ଦେବତୀ, ଏ ଗ୍ରାମ ଦେବତୀଙ୍କ କଥା ଅଛି ଅଲୌକିକ କଥା, ଯାହାକୁ ଇଏ ଚୁଡ଼ଙ୍ଗ ରାଜା ଆଣି ସ୍ଥାପନ କରିଥିଲେ। ସେ ତାଙ୍କୁ ରାମ ଗିରିରୁ ଧରି ପଳେଇ ଯିବା ବାଟରେ ମା ଏଇଠି ତାଙ୍କୁ ଅଟକେଇ ଦେଇଥିଲେ। ଆଉ ତାଙ୍କ ଇଚ୍ଛାରେ, ମାଆଙ୍କ ଇଚ୍ଛାରେ ସେ ଏଠି ଅବସ୍ଥାନ କରିଛନ୍ତି। ଯିଏକି ଇଏ ନୂଆଗଡ଼, ଇଏ ନୂଆଗଡ଼ ଭିତରେ ସେ ରହିଛନ୍ତି। ତେଣୁ ଏଇ ଯେଉଁ ନୂଆଗଡ଼ ଭିତରେ ରହିଛନ୍ତି, ଇଏ ହେଉଛି ପୁରାତନ ଜାଗା ଆଉ ପୁରାତନ ପୀଠ। କାଳାନୁକ୍ରମେ ରାଜା ମହାରାଜାମାନେ ଏ ଦେବୀମାନଙ୍କୁ ପୂଜା କରି ଅନେକ ଧନ ସମ୍ପଦ ରାଜ୍ୟ ପ୍ରାପ୍ତି କରିଥିଲେ। ତେଣୁ ତଥିମଧ୍ୟରୁ ଏ ମା କୁରେଇଶୁଣୀ ହେଉଛନ୍ତି ଅନ୍ୟତମ, ଯାହାକି ଏ କୁରଙ୍ଗଗଡ଼ର ରାଜା ତାଙ୍କୁ ନେଇଯିବା ବେଳେ ମା ଏଠି ନୂଆଗଡ଼ରେ ରହିଗଲେ। ତେଣୁ ରାଜାଙ୍କ ତରଫରୁ ଏଠି କିଛି ଜମି ମଧ୍ୟ ସେବାକାରୀମାନଙ୍କୁ ଦେଇ ଠାକୁରାଣୀଙ୍କ ସେବା ପୂଜାକୁ ନିଯୁକ୍ତି କରିଛନ୍ତି। ଏହା ପୁରାତନ ଯୁଗର କଥା, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ବର୍ଣ୍ଣିତ କଥା। ଖୋଜି ଖୋଜି ଆମେ ପହଞ୍ଚିଛୁ ଏଇ ଜାଗାରେ। ଏ ଜାଗା ନାଁ ହେଉଛି ନୂଆଗଡ଼। ଇଏ ତୁରୁଡ଼ି ପଞ୍ଚାୟତ, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ନା କ'ଣ ଭାଇ, ନା ଆଉ କ'ଣ ଅଛି କିମ୍ବଦନ୍ତୀ? ଏଇ ତ ଠିକ୍ କଥା। ତେଣୁ ଯାହା ହଉ, ଆପଣମାନେ ଦେଖୁଛନ୍ତି ଏ ଭିଜୁଆଲ୍ ମାଧ୍ୟମରେ। ତେଣୁ ଆଗାମୀ ଦିନ ଆସିଲେ ପୁଣି ଭେଟ ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ଯାଇ ବାଣିକି ବିରାମ ନେଉଛୁ। ଜୟ ଜଗନ୍ନାଥ। ମାଆଙ୍କ ଦର୍ଶନ କରି ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେଣୁ କେହି ଅବମାନନା କରନ୍ତୁ ନାହିଁ। କାହିଁକି ନା ମା ଦରକାର ପଡ଼ିଲେ ଜୀବନ ନେଇପାରେ, ଆଉ ଦରକାର ପଡ଼ିଲେ ଜୀବନ ଦେଇପାରେ। ତେଣୁ ନୀତି ନିୟମ ଧାରାବାହିକ କାର୍ଯ୍ୟକ୍ରମ ଭିତରେ ରହିଲେ ପୁରାତନ କଥା ଯେଉଁଗୁଡ଼ାକ ରହିଛି ପୂର୍ବରୁ, ତାହା ଠିକ୍ ହେଇଯିବ। ତେଣୁ କଟା ମୁଣ୍ଡକୁ ଯୋଡ଼ିଲା ବାଲା ହେଉଛନ୍ତି ଏ ମା। ତେଣୁ ମାଆଙ୍କର ଶକ୍ତି ହେଉଛି ଅପାରୁ ଅପାର। ଜୟ ମା ଭଗବତୀ, ଜୟ ମା ଭବାନୀ, ଜୟ ମା ଶିବାନୀ, ଜୟ ଶକ୍ତିଶ୍ୱରୀ, ଜୟ ଶକ୍ତିମୟୀ, ଜୟ ଜୟ।